ଇତିହାସର ହେଲା ପୁନରାବୃତ୍ତି। ଆମେରିକାର ଗୋଡ଼ ଧରିଲା ପାକିସ୍ତାନ। ଆମକୁ ବଞ୍ଚାଇ ଦିଅ ଡୋନାଲ୍ଡ ଟ୍ରମ୍ପ। ସବୁଥର ଭଳି ଏଥର ବି ଆମେରିକାର ଗୋଡ଼ ଧରିଲା। ଭାରତର ଅପରେସନ ସିନ୍ଦୁର ପରେ ଅସ୍ତବ୍ୟସ୍ତ ହୋଇଯାଇଥିଲା ପାକିସ୍ତାନ। ଆମେରିକା ବଳରେ ଆଗରୁ ବଳିଆନ ହେଉଥିଲା ପାକିସ୍ତାନ। ହେଲେ ଏଥର ପାକିସ୍ତାନର ଆଶା ମଉଳି ଯାଇଛି। କାରଣ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆମେ ଭାରତ ଓ ପାକିସ୍ତାନ ଆଉ ଉତ୍ତେଜନାରେ ମୁଣ୍ଡ ପୁରାଇବୁ ନାହିଁ। ପୂର୍ବରୁ ପାକିସ୍ତାନ ଭାବୁଥିଲା, ଆମେ ଯାହା କଲେ ବି ଆମେରିକା ତାକୁ ସମ୍ଭାଳି ନେବ। କିନ୍ତୁ ଭାରତର ଅପରେସନ ସିନ୍ଦୁର ପାକିସ୍ତାନକୁ ଆମେରିକା ଦ୍ୱାରା ବଞ୍ଚିବା ଆଶା ମଉଳି ଯାଇଥିଲା। ପାକିସ୍ତାନକୁ ସମର୍ଥନ କରିବା ପାଇଁ ଆମେରିକା ସିଧାସଳଖ ମନା କରିଦେଇଥିଲା। ଏହା ଦୁଇ ଦେଶର ବ୍ୟାପାର ବୋଲି କହିଥିଲା, ଯାହାଫଳରେ ପାକିସ୍ତାନ ମଧ୍ୟ ବୁଝି ସାରିଥିଲା ଯେ ତାକୁ ଆମେରିକାରୁ ସହଯୋଗ ମିଳିବ ନାହିଁ। କିନ୍ତୁ ଠିକ୍ 2 ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ସୋସିଆଲ ମିଡିଆ ଏକ୍ସରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ବୋଲି କହିଥିଲେ। ଆମେରିକାର ମଧ୍ୟସ୍ଥତାରେ ଦୀର୍ଘ ସମୟ ଆଲୋଚନା ପରେ ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ବୋଲି ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ପାକିସ୍ତାନକୁ ଏଥର ଶାସ୍ତି ଦେବାକୁ ଚାହୁଁଥିଲା ଭାରତ। କଡ଼ା ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ପାକିସ୍ତାନକୁ ପାନେ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିଦେଇଥିଲା ଭାରତ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ବୁଝିଯାଇଥିଲା, ଏଥର ଆଉ ତ୍ରାହି ନାହିଁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମିଛ କଥା କହିବା ଆରମ୍ଭ କରିଦେଇଥିଲେ। ପାକିସ୍ତାନର ଜଣେ ସାଂସଦ ସଂସଦରେ ମଧ୍ୟ କାନ୍ଦି ପକାଇଥିଲେ। 1999 ମସିହାରେ କାର୍ଗିଲରେ ପାକିସ୍ତାନର ଅନୁପ୍ରବେଶକାରୀମାନେ ପଶିଯାଇଥିଲେ। ଭାରତ ସରକାର ଏହା ଜାଣିବା ପରେ ଅନୁପ୍ରବେଶକାରୀଙ୍କୁ ହଟାଇବା ପାଇଁ ଯୋଜନା କରିଥିଲେ। ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇଯାଇଥିଲା। ଆମେରିକାର ସ୍ପାଇ ସାଟେଲାଇଟ୍ ଇମେଜରେ ଭାରତୀୟ ସେନାର ମୁଭମେଣ୍ଟ ଜଣାପଡ଼ିଯାଇଥିଲା। ଏହା ପଦାକୁ ଆସିବା ପରେ ପାକିସ୍ତାନ କହିଥିଲା, ଯଦି ଭାରତୀୟ ସେନା ଅଗ୍ରସର ହୁଏ, ତାହେଲେ ଆମେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବୁ। କିନ୍ତୁ ଭାରତୀୟ ସେନା ଯୁଦ୍ଧ ଆରମ୍ଭ କରିଦେଇଥିଲା। ନିଜ ଔକାତକୁ ଚାଲି ଆସିଥିଲା ପାକିସ୍ତାନ। ଆଉ କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଶରଣ ପଶିଥିଲେ ଆଉ କହିଥିଲେ, ଭାରତ ପାଖରୁ ଆମକୁ ବଚାନ୍ତୁ। ଭାରତ ପାକିସ୍ତାନ ସହ ଯେତେଥର ଯୁଦ୍ଧ କରିଛି, ଆମେରିକାର ଗୋଡ଼ ଧରିଛି ପାକିସ୍ତାନ, ଯାହା ଏବେ ଆଉ ଥରେ ପୁନରାବୃତ୍ତି ହୋଇଛି। Bureau report, Kalinga TV live.